ମାର୍ଚ୍ଚ 5ରେ ସାରା ଓଡ଼ିଶା ପାଳିଲା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। କିନ୍ତୁ ଅବହେଳିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୈତୃକ ଗ୍ରାମ ଘୁମୁସୁରର ନୂଆଗାଁ। କେବେ ପଡ଼ିବ ନବୀନବାବୁଙ୍କ ନଜର? ମାର୍ଚ୍ଚ 5 ତାରିଖ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଣ୍ୟ ଜୟନ୍ତୀ। ଏହି ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଏହି ମୁକୁଟବିହୀନ ସମ୍ରାଟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରିଥିଲେ। ଭଞ୍ଜନଗର ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନବୀନ ଓଡ଼ିଶା ଜିନ୍ଦାବାଦ, ନବୀନ ଓଡ଼ିଶା ଜିନ୍ଦାବାଦ, ବିକ୍ରମ ଆରୁଖ ଜିନ୍ଦାବାଦ, ଗୋପବନ୍ଧୁ ମହାପାତ୍ର ଜିନ୍ଦାବାଦ, ଯୁବ ନେତା ଗୋପବନ୍ଧୁ ମହାପାତ୍ର ଜିନ୍ଦାବାଦ, ବିକ୍ରମ ଆରୁଖ ଜିନ୍ଦାବାଦ, ନବୀନ ଓଡ଼ିଶା ଜିନ୍ଦାବାଦ।
ସେହିପରି ବାଉଁଶଲଣ୍ଡି ଗ୍ରାମର ବିଜୁବାବୁଙ୍କ ମୂର୍ତ୍ତିରେ ରାଜେନ୍ଦ୍ର ପ୍ରଧାନ, ଦିବାକର ନାୟକ, ଗୋପ ମହାପାତ୍ର, ଭବାନୀଶଙ୍କର ପ୍ରଧାନ, ବୀରେନ୍ଦ୍ର ଆରୁଖ ପ୍ରମୁଖ ବହୁ ବିଜେଡି ନେତା ଓ କର୍ମୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିପରି ବିଜୁବାବୁଙ୍କ ଗ୍ରାମରେ ବିଜୁ ଜୟନ୍ତୀ ପାଳନ କରିଥିଲା ବିପିଇସିଟି ଦିଲ୍ଲୀର କିଛି ବୁଦ୍ଧିଜୀବୀ। କବି ଲେଖକ ଡକ୍ଟର ସୁରେଶ ପଣ୍ଡା, ଅଶୋକ ସ୍ୱାଇଁ, ଗୁରୁମୂର୍ତ୍ତି ପ୍ରମୋଦ ପଟ୍ଟନାୟକ, ରବି ପାତ୍ର, ଲୋକନାଥ କର, ନେତାଜୀ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ କୀର୍ତ୍ତି ଗାନ କରିଥିଲେ। ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟନିର୍ବାହୀ ସୁବ୍ରତ କୁମାର ରଥ ସମସ୍ତ ଅତିଥି, ଗ୍ରାମବାସୀ, ଛୋଟ ଛୋଟ ପିଲାମାନେ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କିନ୍ତୁ ଯେଉଁଠି ଏତେ ସବୁ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ବିଜୁବାବୁଙ୍କ ପୈତୃକ ଗ୍ରାମ ଆଜି ଅବହେଳିତ। ଭଞ୍ଜନଗରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଘୁମୁସୁରର ନୂଆ ଗାଁ, ଯେଉଁଠି ବିଜୁବାବୁଙ୍କ ପିତାଙ୍କ ଗ୍ରାମ, ଭଗ୍ନ ଅବସ୍ଥାରେ ଅଛି ବାସଗୃହ, ନା ଅଛି ଗୋଟେ ଭଲ ରାସ୍ତା, ନା ଅଛି କୌଣସି ଭିତ୍ତିଭୂମି। ଅବହେଳିତ ଏହି ଜାଗାକୁ ଗୋଟିଏ ଟୁରିଷ୍ଟ ପ୍ଲେସ୍ କରିବା ସହ ଏହାର ସୁରକ୍ଷା ଦାବି ହେଉଛି। ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଅଛି, ତାହାର ମଧ୍ୟ ଉନ୍ନତି ହୋଇପାରୁନି। କେଉଁ ସହସ୍ର ବର୍ଷର ବୃକ୍ଷ ମୂଳରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରଶାସନ ଅଣଦେଖା କରୁଛି। ସ୍ଥାନୀୟ ଲୋକଙ୍କ ଅନୁରୋଧ, ଉକ୍ତ ଅଞ୍ଚଳରେ ବିଜୁ କୀର୍ତ୍ତିକୁ ସୁରକ୍ଷିତ ରଖିବା ସହ ଏଠାରେ ବିଜୁବାବୁଙ୍କ ସ୍ମୃତିରେ ଏକ ଉଦ୍ୟାନ ସ୍ଥାପନ କରାଯିବା ପାଇଁ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।